ଭାଇ ପେଲ ଦେଇଛନ୍ତି।
ଆଡ଼କୁ ବେଶୀ ପାସେଜ।
ଆସୁ।
ଗୁଡ଼ଟା ଉଠା। ଟିକେ।
ମେନ୍ ଷ୍ଟାଣ୍ଡ କରିଦିଅ ଯଦି ଡର ମାଡ଼ୁଛି।
ଥାଉ।
ମଉସା ବହୁତ ଡରୁଛନ୍ତି, ନୌକାରେ କେବେ ପାର ହେଇନାହାନ୍ତି। ଏଠି ସେ ଭାଇ ଗରମ ହେଉଛି ବହୁତ।
ହ୍ୟାଲୋ।
ନା, ହଜମ ହବନି ଫେର ଇନ୍ଦ୍ରିୟରେ କହ।
ନା, ପଳେଇ ଆସିଲେ ସେ ଦି ଜଣ ଆଉ ଯାଇଥିଲେ ତ, ସେ କହିଲେ ନା ଡେରି ହେଉଛି, ପଳେଇବା, ଆଉ ଦିନ କେଦିନ ଯିବା।
ତାକୁ ସାର୍ କଣ କରୁଛୁ କେନ?
ନା, ମୁଁ ସୁଲୋଚନାକୁ ମନା କରିଥିଲି, ମୁଁ କହିଦେବୁ ଆଉ ସେ ଫୋନ୍ ମାରିଦେଲେ ଏମାନେ ଯିବେ।
ତା କାନପଟରେ ଦେ, ରହ ଆଉ ଟିକେ ରହ।
ହୁଁ, ଏଇ ପନ୍ତେଇ ଘାଟରେ ଏଇ ନୌକାରେ ବସିଲେ ବର୍ତ୍ତମାନ।
ସେ ଏକଲା ସେ ଉଠଉଛି ପକଉଛି।
ହଉ, ମୁଁ ଆଉ ଥରେ ଆସେ ଯିମି ତ କାକିକି ନେଇକି ଯିବି।
ଭାଇ ଷ୍ଟାର୍ଟ ମାରି ଦେଇଛନ୍ତି। ଆମେ ଆର ପଟକୁ ଯାହା ଯିବା। ମଉସା ମନ ବହୁତ ଖୁସି, କେବେ ନୌକାରେ ପାର ହେଇନାହାନ୍ତି।
ନା।
ମଉସା ଟିକେ କଞ୍ଜୁସ ଅଛନ୍ତି, ଛର ହଉନାହାନ୍ତି କେବେ। 3 ମାସକୁ ଥରେ ଦାଢ଼ି ମାରନ୍ତି। ଏ ଦେଖନ୍ତୁ, ସୁବର୍ଣ୍ଣରେଖା ପାର ହେଲେ ଏବେ। ମଉସା ପାନ କମ୍ ଖାଆନ୍ତି, ଟୁନି ଟିକେ ବେଶୀ ପାନ ଖାଏ। ଏବେ ଚାଲିଲେ ଏବେ ପନ୍ତେଇ ଘାଟ, ସେଇଟା ଏଇ ଘାଟ।
ଗୋରୁମାନେ ବି ଯାଉଛନ୍ତି।
ଆଁ?
ଗୋରୁମାନେ ବି ନୌକାରେ ଯାଆନ୍ତି, ବୁଡ଼ିକି ବି ଯାଆନ୍ତି, ପାର ହେଇଯାଆନ୍ତି।
ପହଁରିକି।
ପହଁରିକି ଯାଆନ୍ତି।
ଦେଖନ୍ତୁ, ନଈ ପାର ହେଇ ଗୋରୁ ଚରୁଛନ୍ତି ନଈ ମଝିରେ।
ଏଇଠୁ ନୌକା ନାହିଁ।
କିଛି ରାସ୍ତା ଗଲା ପରେ ମଉସା ମନ ଖୁସି ହେବେ। ଫାଷ୍ଟ ଫାଷ୍ଟ ଡରୁଥିଲେ। ଦେଖନ୍ତୁ, ଇଏ ମୋ ମଉସା। ଟିକେ କଞ୍ଜୁସ ଅଛନ୍ତି, ଏ ସରଟା କମ ହୁଅନ୍ତି, 3 ମାସକୁ ଥରେ।
ଆଜି ବି ହେଇପାରିବ, ଆଜି ଛୁଆ ଜନ୍ମଦିନ ହେଇଛି।
କାଢ଼ି ସାରିଲା ପରେ ବାହାରିବ।
ସେ ପଟା ପକେଇଦେବେ।
ନମ୍ବର ପକେଇବା।
ଉଲିଏ ଉଲି ଆସୁନୁ।
ହଁ, ମତେ ଦେଇଛନ୍ତି ସେ।
ଏବେ ସମସ୍ତେ ଓହ୍ଲେଇବେ।
ମୁଁ ଜାଣିନି, ମତେ କହିଲେ
ଦେଖନ୍ତୁ। 15ଟା 20ଟା ଗାଡ଼ି ଅଛି ଗୋଟେ ନୌକାରେ। ଏମିତି ଦିନ ସାରା ଏ ଭାଇମାନଙ୍କର କାମ।